ଏବେ ଜନ୍ମରୁ ମିଳିବ ଆଧାର କାର୍ଡ। ଏଥର ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶିଶୁ ଜନ୍ମ ହେବା କ୍ଷଣି ମିଳିଯିବ ଆପଣଙ୍କୁ ଆଧାର କାର୍ଡ। ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି ୟୁଆଇଡିଏଆଇ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଏକ ଯୋଜନା କାର୍ଯ୍ୟକ୍ଷମ କରିବାକୁ ଯାଉଛି। ହସ୍ପିଟାଲରେ ସନ୍ତାନ ଜନ୍ମ ହେବା କ୍ଷଣି ଆପଣଙ୍କୁ ଆଧାର କାର୍ଡ ମିଳିଯିବ। ୟୁଆଇଡିଏଆଇର ସିଇଓ ସୌରଭ ଗର୍ଗ କହିଛନ୍ତି ଯେ ନବଜାତକଙ୍କ ଜନ୍ମ ରେଜିଷ୍ଟ୍ରେସନ ସହ ଆଧାର କାର୍ଡକୁ ସଂଲଗ୍ନ କରାଯିବ। ଏଏନ୍ଆଇ ରିପୋର୍ଟ ମୁତାବକ ଦେଶରେ 99.7% ନାଗରିକଙ୍କ ଆଧାର କାର୍ଡ କରାଯାଇସାରିଛି। ଏବେ ନବଜାତକଙ୍କୁ ଆଧାର କାର୍ଡ ସହ ଯୋଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଛି। ଦେଶରେ ପ୍ରତିବର୍ଷ 2.5 କୋଟି ଶିଶୁ ଜନ୍ମ ନେଉଛନ୍ତି। ତେଣୁ ନବଜାତକଙ୍କ ଜନ୍ମ ସମୟରେ ହିଁ ଆଧାର କାର୍ଡ କରିବା ଉପରେ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛି ୟୁଆଇଡିଏଆଇ। ନବଜାତକଙ୍କ ଆଧାର କାର୍ଡ ସେମାନଙ୍କର ଜନ୍ମ ସମୟର ଫଟୋକୁ ନେଇ ପ୍ରସ୍ତୁତ କରାଯିବ। ଯେହେତୁ 5 ବର୍ଷରୁ କମ୍ ବୟସର ପିଲାଙ୍କ ବାୟୋମେଟ୍ରିକ୍ ନେବା ଅନେକାଂଶରେ ସମ୍ଭବ ନୁହେଁ, ତେଣୁ ଶିଶୁଙ୍କ ଆଧାର କାର୍ଡ ସହ ସେମାନଙ୍କ ଅଭିଭାବକଙ୍କ ଆଧାର କାର୍ଡ ସହ ସଂଯୋଗ କରାଯାଇ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ସେମାନେ ଉପଯୁକ୍ତ ବୟସରେ ପହଞ୍ଚିଲେ ସେମାନଙ୍କର ବାୟୋମେଟ୍ରିକ୍ ନିଆଯାଇ ଆଧାରକୁ ନବୀକରଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।